ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ହେ ପ୍ରଭୁ, ଯେତେବେଳେ ଦ୍ୱାପର ଯୁଗ ସରିଯିବ, କଳି ଯୁଗ ଆଗତ ହବ, ସେ ସମୟରେ ମନୁଷ୍ୟମାନେ କେମିତି ଚଳିବେ? ଆଜି ପ୍ରଭୁ କହୁଛନ୍ତି, ବାବୁରେ, ପୁରୁଷୋତ୍ତମ ଧାମ କ୍ଷେତ୍ର ମହୋଦଧି ଦାରୁ ବ୍ରହ୍ମ ରୂପେ ବସିବେ ତୁଝେ।
ଦାରୁ ବ୍ରହ୍ମ ରୂପେ ବସିଲେ
କହିଲେ ବାବୁରେ, ପ୍ରଭୁ କହିଲେ, ବାବୁରେ, ମୁଁ ଆଉ ଏମିତି କୃଷ୍ଣ ହେଇନଥିବି, ତୁ ଏ ଅର୍ଜୁନ ହେଇନଥିବୁ। ଦାରୁ ବ୍ରହ୍ମ ରୂପରେ ମୁଁ ନୀଳଗିରିରେ ଆଜି ବସିଥିବି। ନା ପ୍ରଭୁ, ଆପଣ ଯଦି ଦାରୁ ବ୍ରହ୍ମ ମୂର୍ତ୍ତି ହେବେ, ଏ ଗୋପପୁରେ ଯୋଉ ଗୋପୀ ଗୋପାଳ, ଆପଣ ଭାଇ ବଳରାମ, ସିଏ କଣ କହିବେ? ନା ସଙ୍ଗରେ ଥିବେ ବଳରାମ ଜ୍ୟେଷ୍ଠ, ଭ୍ରାତା ମୋହନ ହେ କୃଷ୍ଣ, ଭ୍ରାତା ମୋହନ, ସୁଭଦ୍ରା ଭଗିନୀ ସାଙ୍ଗରେ ବସି ଥିବି ହେ ବୀର।
ରାଧା ଗୋବିନ୍ଦ।
ମୁଁ ସୁଭଦ୍ରା ଭଗିନୀ ସାଙ୍ଗରେ ବଳରାମ ଭାଇ ସହିତ ବସିଥିବି। ସେଇ ସମୟରେ ପୁଣି ଅର୍ଜୁନ ପଚାରିଲେ, କହିଲେ, ଆଜ୍ଞା, ଯଦି ସୁଭଦ୍ରା ଭଗିନୀ ଭାଇ ବଳରାମ ପାଖରେ ଥିବେ, ଆପଣ ଯୋଉ ସୁଦର୍ଶନ ଚକ୍ର ହାତରେ ଧରିକି ବୁଲଉଥିଲେ, କହିଲେ, ଯା ମାରିଦେବୁ। ସେ ମାରିଦେଉଥିଲା ଛୁରୀ ବନ୍ଧୁକ ଭଳିଆ ତାକୁ। ନା ତାକୁ ତ ମୁଁ ଛାଡ଼ିପାରେ? ସୁଦର୍ଶନ ଚକ୍ର ଆମର ଥିବା ପାଖରେ ରହିଥିବା ପାଖରେ ରହି ଏହିପରି ଚତୁର୍ଦ୍ଧାମୂର୍ତ୍ତି ହେବି କରିବେ। କହିଲେ, ବାବୁରେ, ସୁଦର୍ଶନ ଚକ୍ର ମୋ ପାଖରେ ଥିବ, ମୁଁ ଏହିପରି ଚତୁର୍ଦ୍ଧାମୂର୍ତ୍ତି ହେଇଥିବି। ନା ଆଜ୍ଞା, ଆଉ ପଦେ ପଚାରୁଛୁ, ମତେ କହିବେ। ନା ପଚାର। ନା ଯୋଉ ଗୋପୀ ଗୋପାଳ ସବୁ ଅଛନ୍ତି, ଆପଣ ସେବା କରୁଛନ୍ତି, ଲହୁ ଦଉଛନ୍ତି, ସର ଦଉଛନ୍ତି, ଠିକ ଅଛି। ଲହୁ ଯୋଉ ଖାଉଥିଲେ ସର ଲବଣୀ, ସେଠି କିଏ ଆପଣଙ୍କୁ ପୁରୀ ଧାମରେ ଦବ? ନା ହସିଦେଲେ ପ୍ରଭୁ। କହିଲେ, ବୁଝିପାରିଲୁ କିରେ? ଭୋଗ ହେବ 60 ପଉଟି ପ୍ରତି ଦିନ ଠାକୁରେ ପ୍ରତି ଦିନ ଠାକୁରେ ପାଇବେ କୈବଲ୍ୟ ଯେତେ ପ୍ରସାଦ ସତମରେ
ଗୋବିନ୍ଦ ଜୟ
କହିଲେ, ବାବୁ, 60 ପଉଟି ମୋ ପାଖରେ ଭୋଗ ହେବ ପ୍ରତିଦିନ। ହସିଦେଲେ ଆର୍ଯ୍ୟ ଅର୍ଜୁନ। କହିଲେ, ଫୁଟାଣି କଥା, ମିଛ କଥା। 60 ପଉଟି ଆପଣଙ୍କୁ କିଏ ଦେବ? ନା ତୁ ଜାଣିନୁ? ବୁଝୁଥିବେ ମୋହର ତତ୍ତ୍ୱ ଭକ୍ତ ସନ୍ଥନ ରାଜା ହେ ସନ୍ଥନ ରାଜା ପୁତ୍ର ସମ କରି ଦେବତା ପାରୁ ଥିବେ ସେ ପ୍ରଜା।
ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
କହିଲେ, ବାବୁରେ, ମୋ ପାଖରେ ସନ୍ଥର ରାଜା।
ସଂସ୍କୃତ ଆମ ପାଟିରେ ପଶିବ, ବ୍ରାହ୍ମଣ ପଶିବ। ତେଣୁ ବ୍ରାହ୍ମଣ ମୁଖ୍ୟ ବେଦ ସାର। ତେଣୁ ବ୍ରାହ୍ମଣ
ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଆଜି ମହାପୁରୁଷ କହୁଛନ୍ତି, ବାବୁରେ ରାମ, ମୁଁ ଆଉ କହିପାରିବିନି, ଆଉ ଲେଖିପାରିବିନି। ନା କାହିଁକି ଗୁରୁଦେବ? ନା ମୋ ଔରସ ଜାତ ସନ୍ତାନ ଯେ କି ବ୍ରଜ ଗଦାଧର ଆଜି ମୋତେ ଛାଡ଼ି ଚାଲି ଯାଇଛି ରେ ରାମ। ରାମଦାସ ଆଜି କାନ୍ଦି ପକେଇଲେ, କହିଲେ ମହାପୁରୁଷ ପ୍ରଭୁ, ଆପଣ ଗୁରୁଦେବ, ଆପଣଙ୍କର ମାୟା ନା ତୁ ଜାଣିନୁ କି ମୋର ପରା ମାୟା ଘଟୁଛି? ମୋର ପୁଅ ଆଜି ଚାଲି ଯାଇଛି। ଡାକ୍ତର ବାବୁ ଆସନ୍ତୁ, ଖୁସି ବାବୁ, ଖୁସି ବାବୁ ଆସନ୍ତୁ, ପ୍ଲିଜ ଆସନ୍ତୁ, ଆସନ୍ତୁ। ତେଣୁ ଆରେ ଆସ ଭାଇ, ଶୁଣିଦେବା, ଆସ। ତେଣୁ ଯାଉ, ଡାକ୍ତର ବାବୁ ଆସନ୍ତୁ, ଗୋରୁ ଶୁଣିଦେବା। ତେଣୁ ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ବସି କହୁଛନ୍ତି, ବାବୁରେ, ମୁଁ ଆଉ ମାଳିକା ଲେଖିପାରିବିନି। କଣ ଲେଖିଲେ ନା 1,85,000 ଗ୍ରନ୍ଥ ମହାପୁରୁଷ ଆଜି ରଚନା କରିଛନ୍ତି ଏଇ ପଦ୍ମବନ ପୀଠ ନିର୍ମାଣ 600 ବର୍ଷ ତଳେ ଆଜ୍ଞା। ଏଇ ଶ୍ରୀମଦ ଭାଗବତ ମହାମଞ୍ଚ ଓଡ଼ିଶା ବାସୁଦେବପୁର ଆପଣମାନଙ୍କୁ ବହୁତ କଥା କହିବାର ଥିଲା। ଏଇ କଂସାଳ ଝୋ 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 ଶୁଭିବାରୁ ଆଉ କାନକୁ ଶୁଭିଲାନି। ଆଗରେ ଝୋ ଝୋ ଖାଇ କଂସାଳ ମାରିଲେ କଣ କହିବି? ତଥାପି ମୋ କାମୁଡ଼ି କୁମୁଡ଼ି ହେଇ ପ୍ରାୟ କହିଦେଇ ପଳେଇଯିବି ଭାବୁଛି, ଆଉ ଘୋଟାଇ ଯାଉ। ତ ସଜ୍ଜନ ମଣ୍ଡଳୀ, ଯେତେବେଳେ ମହାପୁରୁଷ କଥା କହିଛନ୍ତି, ଆଗେ ସେ ଫିଲ୍ମରେ ମା ରୋଲ କରିଛନ୍ତି, ଆପଣମାନେ ଦେଖିଲେ। ସତ୍ୟଭାମା ମିଶ୍ର ଆସିଛନ୍ତି ବାଲେଶ୍ୱର ରେମୁଣାରୁ, ସେଇ ଗାୟିକା ଭାବରେ ତାଙ୍କୁ ଆମେ ଆଜି ଗାୟିକା ଶିରୋମଣି ଉପାଧିରେ ସମ୍ମାନିତ କରୁଛୁ ଶ୍ରୀମଦ ଭାଗବତ ମହାମଞ୍ଚ ତରଫରୁ। ଆଜି ଆମର ଏଇ ତେଣୁ ସେମାନେ ଆଜି ଆମକୁ ସମସ୍ତଙ୍କୁ ନିବେଦନ ଯେ ଶ୍ରୀମଦ ଭାଗବତ।
ତେଣୁ ଯାହା ହଉ, ହରିଙ୍କର ନାମ ଟେକ ରହୁ ସବୁ। ଏଠି ଏ ଯୋଉ ଭାଗବତ ମଞ୍ଚ, ଇଏ ଓଡ଼ିଶାରେ ପ୍ରସାର ଲାଭ କରୁ, ପ୍ରଚାର ଲାଭ କରୁ। ସମସ୍ତେ ଏଇ ଯୋଉ ଭାଗବତ ଆମର ଓଡ଼ିଆ ଘରର ବଡ଼, ଆମର ଯୋଉ ସବୁଠାରୁ ଓଡ଼ିଆ ଘରର ଯୋଉ ଭାଗବତ, ତାକୁ ସମସ୍ତେ ପାଠ କରନ୍ତୁ। ତେଣୁ ମୁଁ ଏତିକି କହୁଛି ଏବଂ ଆମର ମଞ୍ଚାସୀନ ତପନ ବାବା ଏବଂ ସମସ୍ତ ଆମର ସନ୍ଥ ଏବଂ ଆଧ୍ୟାତ୍ମିକ ଯୋଉ ବ୍ୟକ୍ତି, ଯେଉଁମାନେ କି ଏଇ ହରିନାମରେ ମଜି ଯାଉଛନ୍ତି ଆଉ ରଜି ଯାଇଛନ୍ତି, ତେଣୁ ସେଇମାନଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି, ମୁଁ ଧନ୍ୟବାଦ ଦଉଛି। ଆଉ ସମସ୍ତ ଦର୍ଶକ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁରୋଧ କରୁଛୁ ଯେ କି ଆମର ବଡ଼ ଭାଇ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଆଉ ଏ ଅନୁଷ୍ଠାନର ପରାମର୍ଶଦାତା ଶିଶୁ ନୃସିଂହ ଚରଣ ତାଙ୍କୁ ସମ୍ମାନିତ କରାଇବେ। ତେଣୁ ବର୍ତ୍ତମାନ ଅନୁରୋଧ କରିବି ବିଶ୍ୱ ରଥ ଏବଂ ଆଜି ସେ ତାଙ୍କୁ ସମ୍ମାନିତ କରୁଛନ୍ତି। ଜୟ ଜଗନ୍ନାଥ।
କେଉଁପରି କୃଷି କରିବା ଇନ୍ଦ୍ର ପାରିବେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହେ ପ୍ରଭୁ, ଯେତେବେଳେ ଦ୍ୱାପର ଯୁଗ ସରିଯିବ, କଳି ଯୁଗ ଆଗତ ହବ, ସେ ସମୟରେ ମନୁଷ୍ୟମାନେ କେମିତି ଚଳିବେ? ଆଜି ପ୍ରଭୁ କହୁଛନ୍ତି, ବାବୁରେ, ପୁରୁଷୋତ୍ତମ ଧାମ କ୍ଷେତ୍ର ମହୋଦଧି ଦାରୁ ବ୍ରହ୍ମ ରୂପେ ବସିବେ ତୁଝେ।
ଦାରୁ ବ୍ରହ୍ମ ରୂପେ ବସିଲେ
କହିଲେ ବାବୁରେ, ପ୍ରଭୁ କହିଲେ, ବାବୁରେ, ମୁଁ ଆଉ ଏମିତି କୃଷ୍ଣ ହେଇନଥିବି, ତୁ ଏ ଅର୍ଜୁନ ହେଇନଥିବୁ। ଦାରୁ ବ୍ରହ୍ମ ରୂପରେ ମୁଁ ନୀଳଗିରିରେ ଆଜି ବସିଥିବି। ନା ପ୍ରଭୁ, ଆପଣ ଯଦି ଦାରୁ ବ୍ରହ୍ମ ମୂର୍ତ୍ତି ହେବେ, ଏ ଗୋପପୁରେ ଯୋଉ ଗୋପୀ ଗୋପାଳ, ଆପଣ ଭାଇ ବଳରାମ, ସିଏ କୋଉଠି ରହିବେ? ନା ସଙ୍ଗରେ ଥିବେ ବଳରାମ ଜ୍ୟେଷ୍ଠ ଭ୍ରାତା ମୋହନ ହେ କୃଷ୍ଣ, ଭ୍ରାତା ମୋହନ, ସୁଭଦ୍ରା ଭଗିନୀ ସାଙ୍ଗରେ ବସି ଥିବି ହେ ବୀର।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ମୁଁ ସୁଭଦ୍ରା ଭଗିନୀ ସାଙ୍ଗରେ ବଳରାମ ଭାଇ ସହିତ ବସିଥିବି। ସେଇ ସମୟରେ ପୁଣି ଅର୍ଜୁନ ପଚାରିଲେ, କହିଲେ, ଆଜ୍ଞା, ଯଦି ସୁଭଦ୍ରା ଭଗିନୀ ଭାଇ ବଳରାମ ପାଖରେ ଥିବେ, ଆପଣ ଯୋଉ ସୁଦର୍ଶନ ଚକ୍ର ହାତରେ ଧରିକି ବୁଲଉଥିଲେ, କହିଲେ, ଯା ମାରିଦେବୁ, ସେ ମାରିଦେଉଥିଲା ଛୁରୀ ବନ୍ଧୁକ ଭଳିଆ ତାକୁ, ନା ତାକୁ ତ ମୁଁ ଛାଡ଼ିପାରେ? ସୁଦର୍ଶନ ଚକ୍ର ଆମର ଥିବା ପାଖରେ ରହିଥିବା, ପାଖରେ ରହି ଏହିପରି ଚତୁର୍ଦ୍ଧାମୂର୍ତ୍ତି ହେବି କରିବେ।
ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କହିଲେ, ବାବୁରେ, ସୁଦର୍ଶନ ଚକ୍ର ମୋ ପାଖରେ ଥିବ, ମୁଁ ଏହିପରି ଚତୁର୍ଦ୍ଧା ମୂର୍ତ୍ତି ହେଇଥିବି। ନା ଆଜ୍ଞା, ଆଉ ପଦେ ପଚାରୁଛି, ମୁଁ ମତେ କହିବେ। ନା ପଚାର। ନା ଯୋଉ ଗୋପୀ ଗୋପାଳ ସବୁ ଅଛନ୍ତି, ଆପଣ ସେବା କରୁଛନ୍ତି, ଲହୁଣୀ ଦଉଛନ୍ତି, ସର ଦଉଛନ୍ତି। ନା ଠିକ ଅଛି ପ୍ରଭୁ, ଯୋଉ ଖାଉଥିଲେ ସର ଲବଣୀ, ସେଠି କିଏ ଆପଣଙ୍କୁ ପୁରୀ ଧାମରେ ଦବ? ନା ହସିଦେଲେ ପ୍ରଭୁ, କହିଲେ, ବୁଝିପାରିଲୁ କିରେ? ଭୋଗ ହେବ 60 ପଉଟି ପ୍ରତି ଦିନ ଛାମୁରେ, ପ୍ରତି ଦିନ ଛାମୁରେ ପାଇବେ କୈବଲ୍ୟ ଯେତେ ପ୍ରସାଦ ସତମରେ ପାଇବେ।
ଗୋବିନ୍ଦ ଗୋବିନ୍ଦ ଜୟ
ଜୟ ହୋ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
କହିଲେ, ବାବୁ, 60 ପଉଟି ମୋ ପାଖରେ ଭୋଗ ହେବ ପ୍ରତିଦିନ। ହସିଦେଲେ ଆର୍ଯ୍ୟ ଅର୍ଜୁନ, କହିଲେ, ଫୁଟାଣି କଥା, ମିଛ କଥା। 60 ପଉଟି ଆପଣଙ୍କୁ କିଏ ଦେବ? ନା ତୁ ଜାଣିନୁ? ବୁଝୁଥିବେ ମୋହର ତତ୍ତ୍ୱ ଭକ୍ତ ସନ୍ଥନ ରାଜା ହେ ସନ୍ଥନ ରାଜା।
ସମ କରି ଜାଗାରୁ ଥିବେ ସେ ପ୍ରଜା।
ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ଗୋବିନ୍ଦ ଜୟ ରାଧା ଗୋବିନ୍ଦ।
ବୋଲେ ବାବୁରେ, ମୋ ପାଖରେ ସଂସାର ରାଜା ମୋ ତତ୍ତ୍ୱ ବୁଝୁଥିବେ, 60 କୋଟି ଭୋଗ ହେବ। କେତେ ସୁନ୍ଦର କଥା ଆଜ୍ଞା କହିଲେ। ଆମ ଓଡ଼ିଶା, ଓଡ଼ିଶାର ରାଜା ନାହିଁ ପ୍ରୟୋଜନ। ଓଡ଼ିଶାର ରାଜା ହେଉଛନ୍ତି ସ୍ୱୟଂ ଭଗବାନ। ନବୀନ ପଟ୍ଟନାୟକ ଆବଶ୍ୟକ ନାହିଁ, ସେ ମୋହନ ମାଝୀ ଆବଶ୍ୟକ ନାହିଁ। ଓଡ଼ିଶାର ରାଜା ନାହିଁ ପ୍ରୟୋଜନ। ଓଡ଼ିଶାର ରାଜା ହେଉଛନ୍ତି ସ୍ୱୟଂ ଭଗବାନ। ଆମ ଓଡ଼ିଶା ଗରିବ ହୋଇପାରେ, ଆମ ଓଡ଼ିଶା ଆଜି ଗରିବ ହୋଇପାରେ, କିନ୍ତୁ ଆମ ଓଡ଼ିଶାର ସ୍ୱାଭିମାନ ଅଛି। ଏ ପରିପ୍ରେକ୍ଷୀରେ ମୁଁ ଏବେ ଅନୁରୋଧ କରୁଛି ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶାର ଯିଏକି ଆମର ସଭ୍ୟ ରମେଶ ମଲ୍ଲିକଙ୍କୁ, ଆମ ଓଡ଼ିଶା କେମିତି ଗରିବ, ସୁନ୍ଦର ଗୀତ ଗାଇବେ। ଜୟ ଜଗନ୍ନାଥ। ତୁ ମନେ ରଖ ଯେ ମୁଁ ଏମିତି ବେଳେ କାର୍ଯ୍ୟ କରିବି ଯେ ତୁ ଜାଣିପାରିବୁନୁ। ମହାପୁରୁଷ ପୁଅ ବ୍ରଜ ଗଦାଧର ଆଜି ଚାଲି ଯାଇଛନ୍ତି। ତେଣୁ ଗଦାଧର ପଳେଇଛନ୍ତି। ରାମଦାସ କହୁଛନ୍ତି, ବାବୁରେ, କହିଲେ ଆଜ୍ଞା କରୁନାହାନ୍ତି ରଚନା ନା? ଆଜ୍ଞା ପାରିବିନି, ପାରିବିନି। ନାଇଁ ନା ବାବୁରେ, ବ୍ରଜ ଗଦାଧର ଯାଇଛି ମାୟା ଘଟିଛି ଚରଣ ଗୋବିନ୍ଦ ଅନାଦି ଗୌରବ କାରଣ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଆଜି ସେଇ କଥା ମହାପୁରୁଷ କହିଲେ, ଅଚ୍ୟୁତାନନ୍ଦ କହିଲେ, ବାବୁରେ, ସେ ଦଶା ନନ୍ଦୀ ଯାହାର ସବୁ କବିତା ପକେଇ ଯାଇଥିଲେ। ଆମେ ଗୀତା ଭାଗବତ ପଢୁଛେ 99 ମସିହାରୁ, ଆଗରୁ ପଢୁନଥିଲେ, 99 ମସିହାରେ ପଢୁଛେ ବାକ୍ୟାରି। ତେଣୁ ସଜ୍ଜନ ମଣ୍ଡଳୀ, ଭାଗବତ କହିଲେ ଗବାକ୍ଷରୀ। ଭାଗବତକୁ ପଞ୍ଚସଖାରେ ଆପଣଙ୍କ ଜଗନ୍ନାଥ ଦାସ ରଚନା କରିଥିଲେ।
ନାହିଁ। ଏକଥା ଶୁଣି ପଦ୍ମାବତୀ ବହୁତ କ୍ରନ୍ଦନ କଲେ। ସେହି ସମୟରେ ସ୍ୱାମୀ ଆସିକିରି କିଏ ଦୀନବନ୍ଧୁ ଖୁଣ୍ଟିଆ ଆସିକିରି ତାଙ୍କ ପାଖରେ ପହଞ୍ଚୁଛନ୍ତି, ଯିଏକି ପ୍ରତାପରୁଦ୍ର ଦେବଙ୍କ ସମେତ ଥିଲେ ଏବଂ ଜଗନ୍ନାଥ ମନ୍ଦିରର ଖୁଣ୍ଟିଆ ସେବକ ଥିଲେ। ତେବେ ଖୁଣ୍ଟିଆ ସେବକ ପୁଣି କ'ଣ ନା ମହାପ୍ରଭୁ ଜଗନ୍ନାଥଙ୍କର 26 ପ୍ରକାର ନିଯୋଗୀ ଅଛନ୍ତି, ତନ୍ମଧ୍ୟରୁ ଖୁଣ୍ଟିଆ ସେବକ ହେଉଛନ୍ତି ଗୋଟିଏ। ଖୁଣ୍ଟିଆ ସେବକ ପୁଣି କ'ଣ ନା ଯାହାଙ୍କ ଡାକରେ ଭଗବାନଙ୍କର ନିଦ୍ରା ଭଙ୍ଗ ହୁଏ, ଯାହାଙ୍କ ଡାକରେ ଭଗବାନ ପହଣ୍ଡି ବିଜେ କରିବା ପାଇଁ ଉଦ୍ୟତ ହୁଅନ୍ତି। କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ।
ବ୍ରାହ୍ମଣ ପଶିବ। ତେଣୁ ବ୍ରାହ୍ମଣ ମୁଖ୍ୟ ବେଦ ସାର। ତେଣୁ ବ୍ରାହ୍ମଣ ମାନେ ସରସ୍ୱତ ଭାଗବତ ମହାମଞ୍ଚ ଓଡ଼ିଶା ରାଜ୍ୟ ସଭାପତି ମୁଁ ଅଛି। ଆ ମଧ୍ୟରେ ଯିଏ ସମ୍ପାଦକ ସହସମ୍ପାଦକ ଥିଲେ ସେ କୁଆଡ଼େ ଗଲେଣି, ଉପସଭାପତି କୁଆଡ଼େ ଗଲେଣି? କାରଣ ତାଙ୍କ ସ୍ୱାର୍ଥରେ ବାଧା କାଳ ଆସିଲେ ସେ ଚାଲେ, ଆରେ ଆରେ, ଇଏ ତପନ ହେଇଯାଉଛି, ଆମେ କାହିଁକି ଯିବୁ? ତେଣୁ ଭାଗବତକୁ ସେ ବୁଝିନାହାନ୍ତି। ଟିକେ ପୂର୍ବରୁ ସେ ରୀତିନିୟମ କହୁଥିଲେ ଭାତ, ଭାଗବତ ହଉଛି ଭାତ। ଭାତ ନା ଭା ଲାଷ୍ଟ। ଚିନ୍ତା କରନ୍ତୁ, ଆଉ ଚିନ୍ତା କରନ୍ତୁ ଯେ ମଣିଷ କେମିତିଆ ଲୋକ। ଏଇଟା ସବୁ ଗଛ କରିବୁ ରେ, ମଣିଷ ଗଛ କରିବୁନି।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ଜୟ ରାଧା ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଆଜି ମହାପୁରୁଷ କହୁଛନ୍ତି, ବାବୁରେ ରାମ, ମୁଁ ଆଉ କହିପାରିବିନି, ଆଉ ଲେଖିପାରିବିନି। ନା କାହିଁକି ଗୁରୁଦେବ? ନା ମୋ ଔରସ ଜାତ ସନ୍ତାନ ଯେ କି ବ୍ରଜ ଗଦାଧର ଆଜି ମୋତେ ଛାଡ଼ି ଚାଲି ଯାଇଛି ରେ ରାମ। ରାମଦାସ ଆଜି କାନ୍ଦି ପକେଇଲେ, କହିଲେ ମହାପୁରୁଷ ପ୍ରଭୁ, ଆପଣ ଗୁରୁଦେବ, ଆପଣଙ୍କର ମାୟା ନା ତୁ ଜାଣିନୁ କି ମୋର ପରା ମାୟା ଘଟୁଛି, ମୋର ପୁଅ ଆଜି ଚାଲି ଯାଇଛି। ଡାକ୍ତର ବାବୁ ଆସନ୍ତୁ, ଖୁସି ବାବୁ, ଖୁସି ବାବୁ ଆସନ୍ତୁ, ପ୍ଲିଜ ଆସନ୍ତୁ, ଆସନ୍ତୁ। ଏଣୁ ଆରେ ଆସ ଭାଇ, ଇଞ୍ଜେକ୍ସନ ଦେବା, ଆସ। ଏଣୁ ଯାଉ, ଡାକ୍ତର ବାବୁ ଆସନ୍ତୁ, ଗୋରୁ ଇଞ୍ଜେକ୍ସନ ଦେବା। ଏଣୁ ମହାପୁରୁଷ କହୁଛନ୍ତି, ଅଚ୍ୟୁତାନନ୍ଦ ବସି କହୁଛନ୍ତି, ବାବୁରେ, ମୁଁ ଆଉ ମାଳିକା ଲେଖିପାରିବିନି। କଣ ଲେଖିଲେ ନା 1,85,000 ଗ୍ରନ୍ଥ ମହାପୁରୁଷ ଆଜି ରଚନା କରିଛନ୍ତି ଏଇ ପଦ୍ମବନ ପୀଠ ନିର୍ମାଣ 600 ବର୍ଷ ତଳେ ଆଜ୍ଞା। ଏଇ ଶ୍ରୀମଦ୍ ଭାଗବତ ମହାମଞ୍ଚ ଓଡ଼ିଶା ବାସୁଦେବପୁର ଆପଣମାନଙ୍କୁ ବହୁତ କଥା କହିବାର ଥିଲା। ଏ କଂସା ଝୋ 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 ଶୁଭିବାରୁ ଆଉ କାନକୁ ଶୁଭିଲାନି। ଆଗରେ ଝୋ ଝୋ ଖାଇ କଂସା ମାରିଲେ କଣ କହିବି? ତଥାପି ମୋ କାମୁଡ଼ି କୁମୁଡ଼ି ହେଇ ପ୍ରାୟ କହିଦେଇ ପଳେଇଥିଲି, ଭାବନା ଘୋଟାଇ କରି ଯାଉ। ତ ସଜ୍ଜନ ମଣ୍ଡଳୀ, ଯେତେବେଳେ ମହାପୁରୁଷ କଥା କହିଛନ୍ତି, ଆଗେ ବସୁନା।
ଆଚରତେ ଶ୍ରେଷ୍ଠ ତତ୍ତ୍ୱଦେବ ଜନା। ବଡ଼ ସାପ ଯୋଉ ବାଟେ ଯିବେ, ସାନ ସାପ ସେଇ ବାଟେ ଯିବେ। ବଡ଼ ମଣିଷ ଯାହା କରିଯାଉଛନ୍ତି, ସାନ ମଣିଷ ସେୟା କରିବେ। ଆମେ ଆମ ବାପାକୁ ସଂସ୍କାର କଲା ବେଳେ ଆମ ପୁଅ ସଂସ୍କାରିତ ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମକୁ ସଂସ୍କାର କଲା। କହିବାର ତାତ୍ପର୍ଯ୍ୟ, ଯଦି ଅଭ୍ୟାସ ନଥିବ କିଛି ହବନି। ଗୋଟେ କଥା ମନେ ପଡ଼ିଯାଉଛି, କେମିତି ଅଭ୍ୟାସ ଆମର ଯଦି ଇଚ୍ଛା ନଥାନ୍ତା, ଆମେ କଣ ନେମାଳ ପଦ୍ମବନ ରାଜହଂସ ନିକଟକୁ ଆସିପାରିଥାନ୍ତେ? ନା ନା। ତେଣୁ କହିବାର କଥା, ଆମର ଅଭ୍ୟାସ ଯଦି ଥିବ ତାହେଲେ ଆମେ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ ପହଞ୍ଚି ପାରିବା। ଗୋଟେ କଥା ମନେ ପଡ଼ିଯାଉଛି। ଶ୍ରୀମଦ୍ ଭାଗବତ ଭଗବାନ କେ। ଶ୍ରୀମଦ୍ ଭାଗବତ ଭଗବାନ କେ। ତାହେଲେ ଆମେ ଯଦି ଏ ନେମାଳ ପଦ୍ମବନ ରାଜହଂସଙ୍କ ହାଟକୁ ଆସି ଯଦି ସଉଦା କରିବା, ତେବେ ଭକ୍ତି ଟିକିଏ ଦରକାର। ଯଦି ଭକ୍ତି ଟିକିଏ ନଥିବ ତାହେଲେ ହେଇପାରିବ।